ଜାଣନ୍ତୁ ଏଥିରେ ଜଡ଼ିତ ଥିବା ସଂକେତ। ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଏହି ମାସରେ ଭଗବାନ ଶିବଙ୍କୁ ବିଧିବିଧାନ ସହ ପୂଜା କରାଯାଏ। ଲକ୍ଷାଧିକ କଉଡ଼ିଆ ପାଦରେ ଚାଲି ଚାଲି ଭଗବାନ ଶିବଙ୍କ ଉପରେ ଜଳ ଅଭିଷେକ କରିଥାନ୍ତି। କେବଳ ଏତିକି ନୁହେଁ, ଏହି ମାସରେ ଶିବଙ୍କ ସହ ଜଡ଼ିତ ଯେକୌଣସି ଜିନିଷକୁ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ସାପର ସିଧା ସମ୍ବନ୍ଧ ଭୋଳାନାଥଙ୍କ ସହ ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ଧର୍ମରେ ସାପକୁ ପୂଜା କରାଯାଇଥାଏ। ମହାଦେବ ନିଜ ଗଳାରେ ବାସୁକୀ ନାଗକୁ ଧାରଣ କରିଥାନ୍ତି। ଶ୍ରାବଣ ମାସରେ ନାଗପଞ୍ଚମୀ ମଧ୍ୟ ପର୍ବ ପାଳନ କରାଯାଏ। ଭଗବାନ ଶିବଙ୍କ ସହ ଏହି ଶ୍ରାବଣ ମାସ ସାପ ଉଭୟ ଜଡ଼ିତ। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ଶ୍ରାବଣ ମାସ ସାପ ସ୍ୱପ୍ନ ଦେଖିଲେ କ'ଣ ତାର ଅର୍ଥ ହୁଏ, ଏହା ପ୍ରକୃତରେ ଶୁଭ ନା ଅଶୁଭ। ଚାଲନ୍ତୁ ଜାଣିବା ଏହି ସ୍ୱପ୍ନ ଦେଖିବାର ଭଗବାନ ଶିବଙ୍କ କ'ଣ ସଂକେତ।